+2 ପାସ୍ କରିଥିବା ପିଲାଙ୍କ ପାଇଁ ଆସିଗଲା ଖୁସି ଖବର। ବର୍ତ୍ତମାନ ଜେଲ୍ ୱାର୍ଡରର 600ଟି ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାର ସର୍ଟ ନୋଟିଫିକେସନ ଆସିଯାଇଛି। ଭିଡ଼ିଓଟିକୁ ସେଭ୍ କରି ରଖିଦିଅନ୍ତୁ, ନହେଲେ ପରେ ପକାଇବା ପାଇଁ ଭୁଲିଯିବେ। ଜେଲ୍ ୱାର୍ଡର ପକାଇବା ପାଇଁ ବୋଥ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର। ବାକି ହେଉଛି ଆର କୌଣସି ଆପ୍ଲିକେସନ ଫି ରହିବ ନାହିଁ। ଆଉ ହେଉଛି ଆ ଦେହରେ କ୍ୱାଲିଫିକେସନ ତ +2 ରହିବ। ଏଜ୍ କ୍ରାଇଟେରିଆ ରହିବ ହେଉଛି 21 ବର୍ଷରୁ 25 ବର୍ଷ। ବାକି SC, ST ଆଉ PWD କ୍ୟାଣ୍ଡିଡେଟଙ୍କ ପାଇଁ ଏଜ୍ ରିଲାକ୍ସେସନ ରହିବ। ଆଉ ଆ ଦେହରେ ଫିଜିକାଲ ମେଜରମେଣ୍ଟ ରହିବ। ପ୍ରଥମେ CBT ବେସ୍, କମ୍ପ୍ୟୁଟର ବେସ୍ରେ ଏକ୍ଜାମିନେସନ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଆର ସିଲାବସ୍ ରହିବ ହେଉଛି general English, Odia language, general study ଆଉ କମ୍ପ୍ୟୁଟର ନଲେଜ ରହିବ। ଟୋଟାଲ 100 ମାର୍କର ଏକ୍ଜାମ ରହିବ। ଯେମିତି ଓଡ଼ିଶା ପୋଲିସର ଚାରିଟାରେ ଗୋଟେ ନେଗେଟିଭ ମାର୍କିଂ ରହୁଥିଲା, ତାର ବି ସେଇଭଳିଆ ରହିବ। ଫିଜିକାଲ ମେଜରମେଣ୍ଟ ରହିବ ଆ ଦେହରେ ହେଉଛି 168 ସେଣ୍ଟିମିଟର ଜେନେରାଲ, SC, BC ପିଲାଙ୍କ ପାଇଁ ହାଇଟ୍ ରହିବ। ମେଲ୍ କ୍ୟାଣ୍ଡିଡେଟଙ୍କ ପାଇଁ 158 ସେଣ୍ଟିମିଟର ରହିବ ଫିମେଲ କ୍ୟାଣ୍ଡିଡେଟଙ୍କ ପାଇଁ। SC, ST ପିଲାଙ୍କ ପାଇଁ ରହିବ 163 ସେଣ୍ଟିମିଟର, ଫିମେଲ କ୍ୟାଣ୍ଡିଡେଟଙ୍କ ପାଇଁ ରହିବ 153 ସେଣ୍ଟିମିଟର। ତ ଫୁଲ୍ ଭିଡ଼ିଓ ଡିଟେଲ୍ସରେ ମୁଁ ବନେଇଦେବି। ଆପଣ ଏହାର ସିଲାବସ୍ ଆଉ ଡିଟେଲ୍ସରେ ଭିଡ଼ିଓ ଦେଖିବା ପାଇଁ ଆମ ସାଇଟ୍ରେ ଟେଲିଗ୍ରାମ ଚ୍ୟାନେଲର QR code show କରୁଛି, ନାହିଁ ତ ଟେଲିଗ୍ରାମକୁ ଯାଇକି MR Sahu take search କରନ୍ତୁ, ଜଏନ୍ କରିଯାଆନ୍ତୁ। ମୁଁ ଡିଟେଲ୍ସ ଭିଡ଼ିଓ ବନେଇକି ଆଉ ସିଲାବସ୍ କ'ଣ ରହିବ PDF provide କରିଦେବି। ତ ଠିକ୍ ଅଛି, ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଆମକୁ ଫଲୋ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।